ଆମେରିକାକୁ ଇରାନର ଖୋଲାଖୋଲି ଚେତାବନୀ। ଟ୍ରମ୍ପଙ୍କର ଯେକୌଣସି ଆଟାକକୁ ଆଦୌ ଭାରତ ଇରାନ ବରଦାସ୍ତ କରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା କି ଇରାନ କେବେ ବି ଡରିବନି, ଇରାନ କେବେ ବି ପଛକୁ ହଟିବନି ଏବଂ ସ୍ପଷ୍ଟ ଭାବରେ ଇରାନ ନିଜର ମତ ଦେଇଦେଇଛି, ଖୋଲା ଚ୍ୟାଲେଞ୍ଜ ଦେଇଛି। ଅର୍ଥାତ୍ ଆପଣ ଜାଣନ୍ତି, ଟ୍ରମ୍ପ ଯେତେ ନାଲି ଆଖି ଦେଖେଇଲେ ବି ଖାମନେଇ ଆଦୌ ଖାତିର କରୁନାହାନ୍ତି, ଇରାନର ନାଲି ଆଖିକୁ ଆଦୌ ଡରୁନାହାନ୍ତି। ଆମେରିକାକୁ ଇରାନର ଅଲ ଆଉଟ୍ ୱାର୍ ଚେତାବନୀ, ପ୍ରତିଶୋଧ ନେବାକୁ ସମସ୍ତ ଶକ୍ତି ବ୍ୟବହାର କରିବ ଇରାନ। ଆଲର୍ଟ ମୋଡ ଇରାନର ସମସ୍ତ ସଶସ୍ତ୍ର ବାହିନୀ। ଇରାନ ମୁହାଁ ଆମେରିକାର ବିରାଟ ଯୁଦ୍ଧ ଜାହାଜ। ଏବଂ ସବୁଠାରୁ ବଡ଼ କଥା କି ମଧ୍ୟପ୍ରାଚ୍ୟ ଯାଇଛି USS Abraham Lincoln carrier strike. ଜବାବରେ ଆମେରିକାକୁ ଇରାନ ମଧ୍ୟ ଚେତାବନୀ ଦେଇଛି, ଆମେ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ ଆମେରିକାର ନାଲି ଆଖିକୁ, ଆମେରିକାର ଯୁଦ୍ଧକୁ, ଆମେରିକାର ଏଭଳି ଚ୍ୟାଲେଞ୍ଜକୁ ଆଦୌ ଖାତିର କରୁନି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆଟାକର ନିଶା ଲାଗିଛି, ଆକ୍ରମଣର ନିଶା ଘାରିଛି ଏବଂ ସେଥିପାଇଁ ସେ ଏବେ ଇରାନ ଉପରେ ଆଟାକ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଦେଇଛନ୍ତି। ସବୁ ପ୍ରକାର ନୁହେଁ, ଗୋଟେ ବଡ଼ ପ୍ରସ୍ତୁତି କରିଛନ୍ତି ବୋଲି କହିଲେ କିଛି ଭୁଲ ହେବନି, କାହିଁକିନା ଇରାନ ଚାରିପଟରେ ଆମେ ଦେଖୁଛୁ ଯୁଦ୍ଧପୋତ, ଅନ୍ୟ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଆରମ୍ଭ କରିଛି ଆମେରିକା। କୁହାଯାଉଛି ତେହରାନ ଉପରେ ଆଟାକ କରିବାକୁ କୁଆଡ଼େ ଆମେରିକା ସୈନ୍ୟ ମଧ୍ୟ ପଠାଇ ସାରିଛି। ଆଉ ଅନ୍ୟପଟେ ସୁପ୍ରିମ ଲିଡର ଯିଏକି ଅଛନ୍ତି ଅଲି ଖାମନେଇ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଦୌ ଖାତିର କରୁନାହାନ୍ତି, ଆଦୌ ଆମେରିକାର ନାଲି ଆଖିକୁ ଡରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଏଇଭଳି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ସବୁଠାରୁ ବଡ଼ କଥା ଆଗକୁ ସ୍ଥିତି କ'ଣ ରହିପାରେ, ଯାହାପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ଅଛନ୍ତି। ମୁଁ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଆପଣଙ୍କ ପାଖକୁ ଫେରିବି, କିନ୍ତୁ ପ୍ରଜ୍ଞା ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ ବାରମ୍ବାର ଯୁଦ୍ଧର ନାଲି ଆଖି ଦେଖାଉଛି ଆମେରିକା, କିନ୍ତୁ ଆମେ ଦେଖୁଛୁ ଖାମନେଇ କିନ୍ତୁ ଖାତିର କରୁନାହାନ୍ତି ଟ୍ରମ୍ପକୁ। ମଧ୍ୟପ୍ରାଚ୍ୟରେ ଗୋଟେ ମହାଯୁଦ୍ଧର କଳା ବାଦଲ ଛାଇଗଲାଣି, ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ଇଏ ପ୍ରକୃତରେ ବିଶ୍ୱକୁ ବିଗାଡ଼ି ଦେବେ କି ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇରାନ କ'ଣ ପ୍ରକୃତରେ କହିଛି?
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱର ନଜର ବର୍ତ୍ତମାନ ଇରାନ ଉପରେ ଅଛି, କାହିଁକି ନା ଆମେରିକା ଯୋଉଭଳିଆ ସାମରିକ ବିଲ୍ଡଅପ୍ କରୁଛି ଇରାନ ପାଖ ଆଖରେ, ତାକୁ ଦେଖିକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ସମସ୍ତଙ୍କ ନଜର ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଏକଥା ଇରାନ ବି ବୁଝିଲାଣି, ଇରାନ ବି ଜାଣିଲାଣି। ସେଥିପାଇଁ ଇରାନ ପକ୍ଷରୁ ବି ବର୍ତ୍ତମାନ ଆଜି କଡ଼ା ପ୍ରତିକ୍ରିୟା ଆସିଛି, କଡ଼ା ବୟାନ ଆସିଛି। ଆଉ ଇରାନ ପକ୍ଷରୁ ଏ ବୟାନ ଦିଆହେଇଛି ଯେ ସିଧାସଳଖ ଇରାନ ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା କୌଣସି ବି ପ୍ରକାର ଆକ୍ରମଣ କରେ ଇରାନ ଉପରେ, ସେ ଏରିଆଲ ଷ୍ଟ୍ରାଇକ୍ ହଉ କିମ୍ବା ମିସାଇଲରେ ହଉ, ଯେକୌଣସି ପ୍ରକାର ଆକ୍ରମଣ କଲେ ଇରାନ ଅଲ ଆଉଟ୍ ୱାର୍ କରିବ। ଏହାର ଅର୍ଥ କ'ଣ? ଇରାନ ପାଖରେ ଯାହା ବି ଅଛି, ମିସାଇଲଠୁ ଆରମ୍ଭ କରିକି ସେ ଯୋଉ ଯୋଉ ଲେବୁଲର ଜିନିଷ ରଖିଛି, ସେ ସବୁକୁ ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ କରିବ। କେବଳ ଆମେରିକା ନୁହେଁ, ଆମେରିକା ସହିତ ଇସ୍ରାଏଲ ଉପରେ ବି ଆକ୍ରମଣ କରିବ। ଏହାର ଅର୍ଥ ହେଉଛି କ'ଣ ନା ଇସ୍ରାଏଲର ବି ଯୋଉ ବେସ୍ ଗୁଡ଼ିକ ଅଛି ମିଡିଲ ଇଷ୍ଟରେ, ତା ଉପରେ ବି ସିଧାସଳଖ ଇରାନର ଆଟାକ୍ ହବ। ତେଣୁ ଆମେରିକା ସହିତ ଇସ୍ରାଏଲ ବି ମାଡ଼ ଖାଇବ। ତେଣୁ ଏଇ ଯୋଉ ଦୁଇଟା ବଡ଼ କଥା ଇରାନ ପକ୍ଷରୁ କୁହାଯାଇଛି, ତାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ କେମିତି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଆସିଲେଣି ଆମେରିକା ଆଉ ଇରାନ। ଯଦି ମନେ ଥିବ ଯେ ଦିନକ ପୂର୍ବରୁ ବା 2 ଦିନ ପୂର୍ବରୁ ଡାଭୋସରେ ଯୋଉ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଦେଲେ, ତା ପରଠାରୁ ହିଁ ଏ ଚର୍ଚ୍ଚା ଆଲୋଚନା ସବୁକିଛି ବଢ଼ିଯାଇଛି। ଡାଭୋସରେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ତାଙ୍କ ପାଖରେ ଅର୍ମଦା ଅଛି ଆଉ ସେ ବର୍ତ୍ତମାନ ସେଇ ଡାଇରେକ୍ସନରେ ଯାଉଛି, ଇରାନ ଆଡ଼କୁ ହିଁ ଯାଉଛି। ଯଦି ମୁଁ ଦୃଶ୍ୟ ଦେଖେଇବି ଯେ କୋଉ କୋଉ ଜିନିଷ ବର୍ତ୍ତମାନ ଯାଉଛି, ତେବେ ସେ ଜିନିଷ ହେଉଛି କ'ଣ ନା ଇଏ ହେଉଛି ଆମେରିକାର ୟୁଏସ୍ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନଙ୍କର, ତ ୟାକୁ ବି ଆମେରିକା ଡିସ୍ପାଚ୍ କରିଦେଇଛି, ଅର୍ଥାତ୍ ଛାଡ଼ି ସାରିଲାଣି ଏବଂ ଇଏ ଇରାନ ଅଭିମୁଖେ ଯାଉଛି। ଯଦି ତାର ମୁଁ ରୁଟ୍ ଦେଖେଇବି, ତେବେ ରୁଟ୍ର ବି ଗୋଟେ ମ୍ୟାପ୍ ଅଛି ମୋ ପାଖରେ। ଆମେରିକାରୁ ଇଏ ଷ୍ଟ୍ରେଟ୍ ଅଫ୍ ମଲାକା ହେଇକି ବର୍ତ୍ତମାନ ସିଏ ଇରାନ ଅଭିମୁଖେ ବାହାରି ସାରିଛି, ଯୋଉ ଜାହାଜକୁ ମୁଁ ଦେଖେଇଲି, ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର। ଆଉ ତା ଦେହରେ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଏୟାରକ୍ରାଫ୍ଟ, ଯୁଦ୍ଧ ଜାହାଜ, ଏ ସବୁ ଜିନିଷକୁ ଲୋଡ୍ କରିକି ଆମେରିକା ପଠାଉଛି। ତେଣୁ ବର୍ତ୍ତମାନ ଆମେରିକା ଇରାନ ପାଖ ପାଖରେ ନିଜର ସାମରିକ ବିଲ୍ଡଅପ୍ କରୁଛି, ଅର୍ଥାତ୍ ଯୁଦ୍ଧ ଜାହାଜ ମୁତୟନଠୁ ଆରମ୍ଭ କରିକି ଯୁଦ୍ଧ ଜାହାଜ, ଫାଇଟର ଜେଟ୍, ମିସାଇଲ ସବୁକୁ ବର୍ତ୍ତମାନ ଆମେରିକା ରେଡି କରିକି ରଖିଛି। ତେଣୁ ନଜର ଅଛି ଯେ କୌଣସି ବି ସମୟରେ ଇରାନ ଉପରେ ଆକ୍ରମଣ ହେଇପାରେ। ତେଣୁ ଏକଥା ଇରାନ ବି ଜାଣି ସାରିଲାଣି। ତେଣୁ ଇରାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଆମେରିକା ଆକ୍ରମଣ କରେ ପରବର୍ତ୍ତୀ ସମୟରେ ଇରାନ କ'ଣ କରିବ ନା ଯେତିକି ବି ଆମେରିକାର ବେସେସ୍ ଅଛି, ଏଠି ମୁଁ ଫଟୋ ଆଣିଛି ଗୋଟେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଯେ ଆମେରିକାର ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଅନେକ ସାରା ନିଜର ସାମରିକ ବେସ୍ ଗୁଡ଼ିକ ରହିଛି, ଆଉ ସେହି ସାମରିକ ବେସ୍ରେ ଗୋଟାଏ ପରେ ଗୋଟାଏ ଜାଗାରେ ଇରାନ ଆକ୍ରମଣ କରିବ। କେବଳ ଆମେରିକା ନୁହଁ, ଇସ୍ରାଏଲ। ଯଦି ମୁଁ ଏଠି ଦେଖେଇବି, ଇରାକର ଯୋଉ ରେଡ୍ ରେଡ୍ ବିନ୍ଦୁ ଗୁଡ଼ିକ ଦେଖୁଛନ୍ତି, ସେଇଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ହେଉଛି ସାମରିକ ବେସ୍। ଇରାକରେ ଅଛି, ସିରିଆରେ, ଜୋର୍ଡାନରେ, ୟୁଏଇ, କତାର, କୁଏତ, ସବୁ ଜାଗାରେ ବର୍ତ୍ତମାନ ଆମେରିକାର ବେସେସ୍ ଗୁଡ଼ିକ ଅଛି। ଆଉ ତାରି ଉପରେ ହିଁ ଇରାନ ସିଧାସଳଖ ଆକ୍ରମଣ କରିବ, ଯୋଉଥିପାଇଁ କି ଅନ୍ୟ ଦେଶରେ ପଶିବି ଇରାନ ମାରିବାକୁ ପଛେଇବ ନାହିଁ।
ଆଉ ୟାକୁ ନେଇକି ହିଁ ସବୁଠୁ ବଡ଼ ଚର୍ଚ୍ଚା ଆଉ କଳା ବାଦଲ, କେମିତି ବଡ଼ ଯୁଦ୍ଧ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ହେବାକୁ ଯାଉଛି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଅର୍ଥାତ୍ ଏଠି ଆମେରିକା ସବୁ ଚାରିପଟୁ ବର୍ତ୍ତମାନ ଘେରିଗଲାଣି ଏବଂ ବର୍ତ୍ତମାନ ଇରାନ କିନ୍ତୁ ଡରିନି। ଇରାନ କହିଛି, ଆମେ ମଧ୍ୟ ବନ୍ଧୁକର ଟ୍ରିଗର ଉପରେ ଆଙ୍ଗୁଠି ରଖିଛୁ, ଆମେରିକା ଯଦି କୌଣସି ପଦକ୍ଷେପ ନେଉଛି ଆମେ ମଧ୍ୟ ଇମିଡିଏଟ୍ ଆକ୍ସନ ନେବୁ। ଅର୍ଥାତ୍ ଇଏ ଖାମନେଇ ଆଦୌ ଖାତିର କରୁନାହାନ୍ତି, ନାଲି ଆଖିକୁ ଡରୁନାହାନ୍ତି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଗୋଟେ ବଡ଼ ଯୁଦ୍ଧ ଘନଉଛି। ସୁପର ପାୱାର ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କର ମନମାନିର ପ୍ରଭାବ ଆମେ ଦେଖୁଛୁ ପ୍ରଜ୍ଞା, ଇଏ ସାରା ବିଶ୍ୱ ଉପରେ ବର୍ତ୍ତମାନ ପଡ଼ିଲାଣି। ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଭେନେଜୁଏଲା, ଗ୍ରୀନଲ୍ୟାଣ୍ଡ ପରେ ଏବେ ଇରାନ ଉପରେ ନଜର ପଡ଼ିଛି ଏବଂ ଇଏ ମଧ୍ୟପ୍ରାଚ୍ୟର ପୁରା ସନ୍ତୁଳନକୁ ବିଗାଡ଼ିବାକୁ ଆମେରିକା ଯେତେବେଳେ ନୂଆ ପ୍ରୟାସ କରିଛି, ଇରାନ ମଧ୍ୟ ମୁହଁତୋଡ଼ ଜବାବ ଦେବ। ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଇରାନ କିନ୍ତୁ ଆମେରିକା ଉପରେ ନ କରିକି ଇସ୍ରାଏଲ ଉପରେ ମଧ୍ୟ କରିବ। ଅର୍ଥାତ୍ ଇରାନ ମଧ୍ୟ ନିଜକୁ ପ୍ରସ୍ତୁତି କରିଛି ବୋଲି କହିବା କି, ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି?
ଦେଖନ୍ତୁ, ଇରାନ ପୂର୍ବରୁ ବି କହିଥିଲା, ଯେତେବେଳେ ମଝିରେ ବି ଗୋଟେ ଆଶଙ୍କା କରାଉଥିଲା ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, ସେତେବେଳେ ଇରାନ ଗୋଟେ ସ୍ପଷ୍ଟ ଭାବରେ କହିଥିଲା ଯେ ଜୁନ ମାସରେ ଆମେରିକା ଯୋଉ ଇରାନ ଉପରେ ଆକ୍ରମଣ କରିଥିଲା, ସେଥିରେ ଯୋଉ ଭୁଲ ଗୁଡ଼ିକ ଇରାନ ପକ୍ଷରୁ ହୋଇଥିଲା, ସେ ଭୁଲରୁ ସେମାନେ ଅନେକ କିଛି ଶିଖିଛନ୍ତି, ନିଜକୁ ସଜାଡ଼ିକି ଆହୁରି ପ୍ରସ୍ତୁତ କରିଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେରିକା ଯୁଦ୍ଧ କରୁଛି, କୌଣସି ବି ପ୍ରକାର ଆକ୍ରମଣ କରୁଛି, ତେବେ ଏ ଇରାନ ବିରୋଧୀ ଯୁଦ୍ଧ ଘୋଷଣା ହେବ। ଆଉ ଏ ଯୁଦ୍ଧ ଯେତେବେଳେ ହେବ, ଇରାନ କାହାକୁ ଛାଡ଼ିବନି। ଅର୍ଥାତ୍ କତାର, ଯୋଉ ଦେଶ ଗୁଡ଼ିକ ଦେଖେଇଲି, କତାରଠୁ ଆରମ୍ଭ କରି ତୁର୍କୀ, ସିରିଆ, ଏ ସବୁ ଜାଗାରେ ଯୋଉ ଯୋଉ ଜାଗାରେ ଆମେରିକାର ବେସ୍ ଅଛି, ତାକୁ ସିଧା ଟାର୍ଗେଟ କରିବ ଇରାନ। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ କେତେଟା ଦେଶ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିବ। ତେଣୁ ସେ ଦେଶ ଗୁଡ଼ିକ ମାନେ ମଧ୍ୟ ବର୍ତ୍ତମାନ ମନା କରୁଛନ୍ତି ଟ୍ରମ୍ପକୁ ଯେ ଆପଣଙ୍କର ଆଟାକକୁ ଆମେ ଗ୍ରହଣ କରିବୁ ନାହିଁ, କାରଣ ଇରାନ ଛାଡ଼ିବନି, ଇରାନ ସେଇ ବେସ୍ ଗୁଡ଼ିକୁ ଆକ୍ରମଣ କରିବ। କାରଣ ଯେମିତି କୁହନ୍ତି, ଯୋଉ ଘା ହେଇଥିବ ସେ ଘାରେ ଲୁଣ ପକେଇଲେ କାଟିବ, ଠିକ୍ ସେଇଭଳିଆ ଆମେରିକାର ଯୋଉ ଜାଗାରେ, ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୋଉ ଜାଗାରେ ବେସ୍ ଗୁଡ଼ିକ ଅଛି, ସେ ବେସ୍କୁ ଟାର୍ଗେଟ କରିକି ମିସାଇଲ ମାଡ଼ଠୁ ଆରମ୍ଭ କରିକି ଘନ ଘନ ଆକ୍ରମଣ କରିଦେବ ଇରାନ। ଆଉ ଏଥିରେ ଅଲଗା ଦେଶ ଗୁଡ଼ିକ ଭିତରେ ପଶିକି ଯେତେବେଳେ ଆକ୍ରମଣ ହବ, ଇଏ ଯୁଦ୍ଧର ଭୟାବହତା କେତେ ବଡ଼ ହବ ତାହା ନିଶ୍ଚିତ ଭାବରେ ଏବେଠୁ ଅନୁମାନ କରିହେଉଛି।
ତ ନିଶ୍ଚିତ ଭାବରେ ଅନୁମାନ କରୁଛି, ଭୟାବହତା ନିଶ୍ଚିତ ଭାବରେ ସାଂଘାତିକ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କୁହାଯିବ କି? ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ ପଠାଇଲାଣି, ବିମାନବାହୀ ଜାହାଜ ପଠାଇଲାଣି, ଯୁଦ୍ଧ ବିମାନ ମଧ୍ୟ ପଠାଇଛି। ଇରାନ ଉପରେ ଯେକୌଣସି ମୋମେଣ୍ଟରେ, ଯେକୌଣସି ସମୟରେ ଅତର୍କିତ ଆଟାକ୍ କରିପାରେ ଆମେରିକା। ପେଣ୍ଟାଗନର ଯାହା ସୂଚନା କି ୟୁଏସ୍ଏସ୍ର ଆବ୍ରାହମ ଲିଙ୍କନ କ୍ୟାରିୟର ଷ୍ଟ୍ରାଇକ୍ ଗଲାଣି, ପ୍ରଶାନ୍ତ ମହାସାଗରରୁ ହଟାଇ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଆଡ଼କୁ ଗଲାଣି, ଏକାଧିକ F-15 ଗଲାଣି ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଗଲାଣି ଏବଂ F-16 ଯିବ, A-10 attack ମଧ୍ୟ ଏୟାରକ୍ରାଫ୍ଟକୁ ମଧ୍ୟ ମୁତୟନ କରାଯିବ। ଏ ପୁରା ହଲଚଲ ଦେଖି କ'ଣ ଲାଗୁଛି, ଗୋଟେ ଖୁବ୍ ଶୀଘ୍ର ଗୋଟେ ବଡ଼ ଯୁଦ୍ଧ ହେବ ଏବଂ ଇରାନ ଆଦୌ ଡରିନି, ଏହା କ'ଣ ସଂକେତ ଦେଉଛି?
ଦେଖନ୍ତୁ, ପ୍ରଜ୍ଞା ଆମକୁ ସବୁ ବତେଇ ଦେଲେଣି ୱିଥ୍ ଗ୍ରାଫିକ୍ସ ଯେ କେଉଁ କେଉଁ ଜାଗାରେ ଆମେରିକାର ବେସେସ୍ ରହିଛି। ଆଉ ଏଇ ଯେଉଁ ଯେଉଁ ଜାଗା ଆମେ ଦେଖିଲେ ଯେ ପୁରା ଏଣ୍ଟାୟାର ଇରାନ ଚାରିପଟେ ସରାଉଣ୍ଡିଂ କରିକିରି ଆମେରିକାର ବେସେସ୍ ରହିଛି, ଯେଉଁଠିକି ଆମେରିକାର ଗୋଟେ ମାନେ କହିବି significant amount of American war making assets are already there। ତାମାନେ ଆମେରିକାର ୱାର୍ ଯୁଦ୍ଧ କରିପାରିବା ଭଳିଆ ଯଥେଷ୍ଟ ବିମାନ ଏବଂ ଯଥେଷ୍ଟ ଆସେଟ୍ ସେ ଅଞ୍ଚଳରେ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆମେ ବିଲ୍ଡଅପ୍ ଦେଖୁଛେ, ଏଇଟା ହେଉଛି ଗୋଟେ ମନୋବୈଜ୍ଞାନିକ ସ୍ତରରେ ଆଉ ଟିକେ ପ୍ରେସର ପକାଇବା ପାଇଁ। କିନ୍ତୁ ମୁଁ କହିବି purely from a military point of view, ବର୍ତ୍ତମାନ ଆମେରିକାର ସେଇ ଅଞ୍ଚଳରେ ଯେତିକି ଆସେଟ୍ ରହିଛି, ସେତକ ଆମେରିକା ପାଇଁ ଯଥେଷ୍ଟ ଇରାନ ଉପରେ ଆକ୍ରମଣ କରିବା ପାଇଁ।